ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି ଟାଇମ୍ ହେଇଛି 12ଟା 15 20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ଥିବେ କ'ଣ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼ରେ ଆସିବେ, ବେଲ୍ ଆଇକନ୍ ଚିହ୍ନ ଆସିବ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଚ୍ ସେଠି ପ୍ରେସ୍ କରିବି, ତାପରେ ନୋଟିଫିକେସନ୍ ଯିବ। ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରିବ। ସେ ଚିଲଉଛନ୍ତି, ବଡ଼ ହେଇକି ଡାକୁଛନ୍ତି, ସେ ସେଥିପାଇଁ ଆମେ ଟିକେ ରହିଗଲି, ଷ୍ଟପ୍ ରହିଗଲି। ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ମୁଁ କ'ଣ କରୁଛି, ଆଉ ତ କ'ଣ କହିବାକୁ ବାହାରିଥିଲି ଭୁଲିଗଲି। ଏଇ ଯେଉଁ ଚିଲେଇଲାଠୁ ମୋ ମୁଣ୍ଡ ସିଆଡ଼େ ପଶିଯାଉଛି। ରୋଷେଇ କରିବାକୁ ବାହାରିଛି। ଆଜି ତ ସଣ୍ଡେ। ମୁଁ କହିଲି କ'ଣ କିଛି ତ ଛଚିନ୍ଦ୍ରା ଥିଲା ସକାଳେ, ଭଜା ହେଲା ରୁଟିରେ ଖାଇବା ପାଇଁ, ଆଉ କିଛି ନାହିଁ, ଖାଲି ଟମାଟୋ ଫ୍ରିଜରେ ଥୁଆ ହେଇଛି। ମାମୁଁ ଆସିଥିଲେ, ବୋଉଙ୍କ ଭାଇ, ସେ ମାମୁଁ ଆସିଥିଲେ, ସେ ବରା, ପକୁଡ଼ି, ତରକାରୀ, ଇଟିଲି ମେଞ୍ଚେ ଧରିକି ଆସିଥିଲେ। ପକୁଡ଼ି ଗୁଡ଼ା 2ଟା ଠୁଙ୍ଗାରେ ନେଇ ଆସିଥିଲେ। ମୁଁ ସମସ୍ତଙ୍କୁ ବାଣ୍ଟିକି ଦେଲି, ଆଉ ଏତେ ଖଣ୍ଡ ପକୁଡ଼ି ରଖିଦେଲି। ମୁଁ କହିଲି ଏତେ ପକୁଡ଼ି କାହିଁ ଖାଇକି ସାରିଦେବେ, ରଖିଦେଲି ଫ୍ରିଜରେ। ମୁଁ କହିଲି ତାକୁ ତରକାରୀ କରିଦେବି, ଆଉ ଡାଲି ଟିକେ ଯଦି ହେବ ବସେଇଦେବି, ପକୁଡ଼ି ତରକାରୀ କରିଦେବି, ସରିଲା। କାହିଁକିନା ଆଜି ତ ସଣ୍ଡେରେ ଆମେ ତ ଆଇଁଷ ଖାଇବୁନି, ବୋଉ ଛୁଆ ଯାହା ଖାଇବେ, ଭାଇ ଖାଇବେ, ଆଉ ବେଲି ବାପା ସେମାନେ ଯିଏ ହେଲେ ଆଇଁଷ ଫାଇଁଷ ଯାହା ହେଲେ ବୋଉଙ୍କ ପାଇଁ ଦିଅନ୍ତି। ଆଉ ଆମର ପକୁଡ଼ି ତରକାରୀ କରିଦେଲେ ହେଇଯିବ ଖାଇବାଟା। ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ 2 ଦିନ ହେଲାଣି ଭିଡ଼ିଓ ଟିକେ କରିନି, ଯାହା ଭିଡ଼ିଓ କରିଛି ସେଇ ଯେଉଁ ରହିଛି ଯେଉଁ ଭିଡ଼ିଓ ଗୁଡ଼ାକ, ସେଇଗୁଡ଼ାକ କାଲି ଗୋଟେ ପୋଷ୍ଟ କରିଦେଇଛି। ଆଜି ଲାଇନ୍ ଆଇଲା, ଲାଇନ୍ ପଳେଇଥିଲା, ଆସିଲାଣି। ଯାହା ହଉ, ମସଲା ବାଟିବାକୁ ହଇରାଣ ହେଇଥାନ୍ତି ଲାଇନ୍ ଯଦି ନ ଆସିଥାନ୍ତା। ଯାଉଛି ଏଠି ବସିଛି, ଆଳୁ, ପିଆଜ, ଅଦା, ରସୁଣ ସବୁ ଆଣିକି ଥୋଇଲେଣି। ଯାଉଛି କଟାକଟି କରେ, ମସଲାଟା ବାଟିକି ପକୁଡ଼ି ତରକାରୀ କରିଦେବି, ଡାଲି ଟିକେ ବସେଇଦେବି, କାମ ସରିଲା। ଆଉ ଭିଡ଼ିଓ ଆଜି ପାଇଁକା ଭିଡ଼ିଓ ଅଛି କି ନାହିଁ ମୁଁ ଦେଖିନାହିଁ, କ'ଣ ଗୋଟେ ଥବ ବୋଧେ, ପରଦିନିକା ଭିଡ଼ିଓଟା ବୋଧେ ଅଛି କି କ'ଣ ବୋଧେ, ମୁଁ ଆଉ ଦେଖିନି। ଯଦି ଥବ ତ ଭିଡ଼ିଓ ଆଜି ଏଡ଼ିଟିଂ କରିକି ପୋଷ୍ଟ କରିବି ସନ୍ଧ୍ୟାବେଳକୁ। ମୁଁ ସବୁଦିନେ କହୁଛି 7ଟା ବେଳକୁ, ଏମିତି ଭାଗ୍ୟ ଖରାପ 7ଟା ବେଳକୁ ହେଇପାରୁନି ଜମା, କାହିଁକିନା ମୋତେ ତଳେ ଏପଟେ ବସିଯାଉଛି, ଇଏ ରହିଯାଉଛନ୍ତି। ତାପରେ ଏମିତି ଏପଟ ସେପଟ ହେଇ ସେ ସବୁ ଛୁଆ ଆସିକି ମୋ ରୁମ୍ରେ ବସିଲାଠୁ ମୋତେ ସେ ତାଙ୍କ ପାଖରେ ବସିବାକୁ ପଡ଼ୁଛି, ସେମିତି ହେଇକି ବସିକି ଗପିବାକୁ ପଡ଼ୁଛି। ଗପିଲାଠୁ ଆଉ ଭିଡ଼ିଓ ପୋଷ୍ଟ କଲାବେଳକୁ ଡେରି ହେଉଛି। ତାପରେ ମୋର ବି 13 ତାରିଖ ଦିନ ମଙ୍ଗଳବାର ଦିନ ସରିଯିବ ବାଲାନ୍ସ ଜିଓରେ, ନେଟ୍ ପୁରା ପୁରା ସ୍ଲୋ ଆସୁଛି, ମାନେ 5G set କିନ୍ତୁ ସେ ଚାଲୁନି ଭଲ, ସେଥିପାଇଁକା ମୋତେ ଭାରି ହଇରାଣ ହେବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ ଗୋଟେ ଉଠିଛି, କାଲି ଟିକେ ଜଣା ପଡ଼ୁନଥିଲା, ଆଜି ପୁରା ଜଣା ପଡ଼ିଯାଉଛି। ଏସବୁ କମିଗଲା କିନ୍ତୁ ଏଠି ଉଠିଛି। ଆଉ ଏ ଲିପଷ୍ଟିକ୍ଟା ମୁଁ କେବେଠୁ ଲଗାଉନଥିଲି, ଲିକ୍ୱିଡ଼ ନୁହଁ, ମାନେ ଏଇଟା ଟିକେ ପାଣିଚିଆ ଟାଇପ୍ର ଅଛି, ମାନେ ଏମିତି କରିଦେଲେ ଲାଗିଯାଉଛି। ମ୍ୟାଟ୍ ଲିପଷ୍ଟିକ୍ ଆଉ ଏ ଲିପଷ୍ଟିକ୍ ଛାଡ଼ୁଛି। ଚାଲନ୍ତୁ ବେଶୀ ଗପିବାନି, କାମ କରିବା। କାମ ବହୁତ, ଗପ କମ୍, ତାହେଲେ ଯାଇକି ଠିକ୍ ହେବ। ଏଇଠି ରଖିଦେବା, କାମ କରିବା। ଇଏ ତାଙ୍କର ପଖାଳ ଖାଇଲେ, ବଡ଼ିଚୁରା, ମାମୁଁ ବରା ଫରା ଆଣିଥିଲେ, ସେ ପଖାଳ ଖାଇଦେଇକି କୁଆଡ଼େ ଗଲେ ଆଉ ଟିକେ ପରେ 11ଟା ବେଳେ। ଆଉ ମୁଁ ରୁଟି ଖାଇଲି। ଆଉ ଝିଅ ତାର ସେଇ ବରା, ପକୁଡ଼ି ତରକାରୀ, ଇଟିଲି, ସେମାନେ ସବୁ ଛୁଆ ଖାଇଲେ ବରା, ପୁଅ ମୁଠେ ପଖାଳ ଖାଇଲା। ଏମିତି ହେଇକିନି ସଇଲା ଖାଇବା ପିଇବା ସକାଳର ପରେ। ଇଏ ପୁଣି ଖରାବେଳର ପରେ ଅଛି। ପିଆଜ ଗୁଡ଼ାକ ଥୋଇଦିଏ ତା ଡାଲାରେ।
ଆଳୁ ତ ଜାଣିଥିବେ କେମିତି ହେଇଛି, ମମତା ଅଛି ଅଟକେଇ ଦେଇଛି ଗାଡ଼ି। ଆଉ ଆଳୁ ରେଟ୍ ଏଇକା ପୁରା ହାଇ, ପୁରା ଆକାଶ ଛୁଆଁ ଆଳୁ ରେଟ୍। ପିଆଜ ଆଳୁ ଲୋକ ତାହେଲେ ଖାଇବେ କ'ଣ? ଆମେ ମିଡ଼ିଲ୍ କ୍ଲାସ୍ ଲୋକ ଚଳିବ, ହାଇ କ୍ଲାସ୍ ଲୋ କ୍ଲାସ୍ ମାନେ ପୁରା ତଳକୁ ଯେଉଁ ଲୋରେ ଅଛନ୍ତି ସେମାନେ କେମିତି ଚଳିବେ, ସେଇଟା ଭାରି ଚିନ୍ତା ହେଇଯାଉଛି। ମାନେ ଲୋକ ଭାବିଲା ବେଳକୁ ମୁଣ୍ଡ କଣ ହେଉଛି। ଦେଖନ୍ତୁ, ଏଠି ମସଲା ଅଦା, ରସୁଣ, ପିଆଜ, ଟମାଟୋ, ଡାଲଚିନି, ଗୁଜୁରାତି ବାଟିଛି। କଷି ସେ ଅଧା କଷା ହେଲାଣି, ତା ଦେହରେ ଆଳୁ ଫ୍ରାଏ କରି ପକାଇ ଦେଇଛି। ଏଠି ପକୁଡ଼ି ଏତିକି ଅଛି ଅଳ୍ପ, ଛଚିନ୍ଦ୍ରା ସକାଳରେ ଏମିତି ଥୁଆ ହେଇଛି। ମୁଁ ତାକୁ ଆଉ ପକୁଡ଼ି ତରକାରୀ ଆଉ ଡାଲି ଫାଲି କରିବି ନାହିଁ, କାହିଁକିନା ହେଲି ବଡ଼ ନଣନ୍ଦ ଯେ ସେ ଫୋନ୍ ମାରିଥିଲେ, ମଟନ୍ ତରକାରୀ କରୁଛନ୍ତି, ସେ ପଠେଇବେ ବୋଉ ହେରିକାଙ୍କ ପାଇଁ। ଆଉ ଡାଲି ଫାଲି କାହିଁ କରିବି, ଆମର ସେ ଗୋଟେ ତରକାରୀ ହେଇଯିବ। ଆଉ ମୁଁ କେତେବେଳୁ ଭିଡ଼ିଓ ଦେଖେଇ ମାନେ ମସଲା ଷ୍ଟାର୍ଟିଂରୁ ତରକାରୀଟା ଦେଖେଇଥାନ୍ତି, ମାଆଙ୍କ ସାଙ୍ଗେ ଟିକେ କଥା ହେଲି କଲ୍ କରିକି, ମା' କେତେ ସମୟ ଗପିଲେ, ପୁଣି ସିଏ ଫୋନ୍ ମାରିଲେ ଅପା, ଅପାଙ୍କ ସାଙ୍ଗେ କେତେ ସମୟ ଗପିଲେ, ଏମିତି ହେଇକି ଆଉ ଭିଡ଼ିଓ କରିବି କ'ଣ। ଇଏ କିଣା ପକୁଡ଼ି, ପକୁଡ଼ି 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 ପକୁଡ଼ି। ଏଇ ପକୁଡ଼ିକି ତରକାରୀ କରିଦେବି, ସଇଲା, ଆଉ କିଛି ଦରକାର ନାହିଁ। ଏ ମେଞ୍ଚେ ଦେଇ ଆସିଥିଲା, ମୁଁ ତାକୁ କହିଲି କାହିଁ ବେକାର ନଷ୍ଟ କରିବି, ଏକାଥରେ ସବୁ ଯାକ କାହିଁ ଖାଇବେ, ରଖିଦେଲେ ହେଲେ ଖରାବେଳକୁ ତରକାରୀ ହେବ, ଖାଇ ହେବ। କାହିଁକିନା ଫ୍ରିଜ୍ରେ ସେମିତି କିଛି ନାହିଁ, ଖାଲି ଟମାଟୋ ଥୁଆ ହେଇଛି। ଏବେ ଆସିଥିଲା ପରିବା ସବୁ ସରିଗଲାଣି, ଖାଲି ଟମାଟୋ ଥୁଆ ହେଇଛି, କ୍ୟାପ୍ସିକମ୍ ଫାଳେ, ଆଉ କିଛି ନାହିଁ। ମୁଁ କହିଲି ଏଇଆକୁ ତରକାରୀ କରିଦେଲେ ଖାଇଦେବା। ଦେଖନ୍ତୁ, ଆଳୁ ଫାଳୁ ସିଝିଗଲା, ଫୁଟୁଛି, ସେଥିରେ ପକୁଡ଼ିଟା ପକେଇ ଦେଇଛି। ଆଉ ଟିକେ ଫୁଟିଗଲେ ତାକୁ ବନ୍ଦ କରିଦେବି। ହେଇଗଲା ମୋର ପକୁଡ଼ି ତରକାରୀ। ଫୋନ୍ରେ ଗପିଲେ ଡେରି ହେଉଛି ରୋଷେଇ। ମୁଁ କେତେବେଳୁ ଆସିଲିଣି ସରନ୍ତାଣି, ଆସିକି 2ଟା ବାଜିଲାଣି। ଫୋନ୍ରେ ଗପିବେ, ଭିଡ଼ିଓ କରିକି ମାନେ ଭିଡ଼ିଓ କରୁଥିବ, ରୋଷେଇ କରୁଥିବ, କାମ କରୁଥିବ, ସିଏ ବି ଡେରି ହେବ, ସବୁ କାମ ଡେରି। ଆଉ ଟିକେ ଫୁଟିଗଲା ପରେ ବନ୍ଦ କରିଦେବି, ମୋର ଚାଲିବ। ମୋର ସାର୍ଟ ପ୍ୟାଣ୍ଟ କାଲି ମେଞ୍ଚେ ସଫା ହେଇଥିଲା 4ଟା ବେଳେ, ଆଉ ଶୁଖେଇ ଦେଇଥିଲି। ଆଉ କ'ଣ 2 4ଟା ମେସିନ୍ ସ୍ପିନ୍ କରିଥିଲି, ଥୁଆ ହେଇଛି ମେସିନ୍, ତାକୁ ଶୁଖେଇବି। ଝୁଅର ଛୁଆଙ୍କର ସଫା ହେଇଥିଲା। କେମିତି ଦେଖାଯାଉଛି ତରକାରୀଟା କହିଲେ? ବାସ୍ନା ତ ଭଲ ଅଛି, ଟେଷ୍ଟ କ'ଣ ହେଇଥିବ କେଜାଣି। ମୁଁ ତା ଦେହରେ ଲୁଣ ପକେଇଛି କି ନାହିଁ ମନେ ନାହିଁ ଭଲସେ। ଆଜି ଆମର ଗଛରୁ ନଡ଼ିଆ ତ ପଳାଇଥିଲା, ନଡ଼ିଆ ପଇଡ଼ ପରା ହେଇଥିଲା। ଏଇଟା କି ପିଇଛି ନାଳି ଖାଇ ଭିତରେ ନଡ଼ିଆ ଖାଇ ଖିଆଇନି ଥୁଆ ହେଇଛି। ସମସ୍ତେ ଆମେ ସକାଳେ ଗୋଟେ ଲେଖା ପଇଡ଼ ପିଇଥିଲୁ। କୁଆଡ଼େ ଗଲା ଜରିଟା, ନଡ଼ିଆ ଜରିଟା? ଆରି ଭିତରେ ସବୁ ଅଛି, ଦେଖିଲେ? ଗଛରେ ଆମର ପରା ହେଇଛି ଆଜି ସକାଳେ ନଡ଼ିଆ ପଇଡ଼। ପଇଡ଼ ପିଇବାକୁ ଭଲ ଲାଗେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା ବାଜିଲାଣି, 5ଟା 5 ପାଖାପାଖି ହେଲାଣି। ବହୁତ ସମୟ ପରେ କଥା ହେଉଛି। ରୋଷେଇ ସାରି ଦେଇକିନି ଆସିକି ଟିକେ ମାନେ ମୋବାଇଲ ଦେଖି ଦେଖି ଟାଇମ୍ ପଳେଇଲା। ବେଶୀ ଦେଖିବାକୁ ଭଲ ପାଏ କ'ଣ CID। CIDଟା ଟିକେ ଖରାବେଳେ ବସି ଦେଖିଲି। ଆଉ ତାପରେ ଖାଇବାକୁ ବାଢ଼ିଲି, 3ଟା ବାଜିଲାଠୁ ଖାଇବାକୁ ଆଣିଲି। ପୁଅ ତାର ଟ୍ୟୁସନ୍ ଯିବ, କହିଲା ମୁଁ ଖାଇଦେଇକି 5ଟା ବେଳକୁ କି ଟ୍ୟୁସନ୍ ଯିବି, ଟିକେ ପଢ଼ିବି ଜୋଗ୍ରାଫି, ତାର ଏକ୍ଜାମ୍ ଅଛି ଟ୍ୟୁସନ୍ରେ। ତ ଖାଇବାକୁ ବାଢ଼ିକି ଆଣିଲି, ଇଏ ସେଠୁ ଆସିଲେ ଖାଇବା ପିଇବା। ଆଉ ସାର୍ଟ ପ୍ୟାଣ୍ଟ ଶୁଖିଛି, ଝିଅକୁ କହିଲି ନେଇ ଆଣନି, ମୁଁ ଯାଉଛି, ଭାରି ଅଳସ ଲାଗୁଛି। ଯାଉଛି ସାର୍ଟ ପ୍ୟାଣ୍ଟଟା ତୋଳିକି ଆଣିବି, ମେସିନ୍ ଆଉ 2 3ଟା କ'ଣ ପଡ଼ିଛି ତାକୁ ଶୁଖେଇବି, ତାପରେ ବସିବି। ଭିଡ଼ିଓ ଆଉ କହୁଥିଲି ଭିଡ଼ିଓଟା ଯେଉଁ ଅଛି ବୋଲି ଛାଡ଼ିବି, ଭିଡ଼ିଓ ନାହିଁ। ଝିଅ ଶୋଇପଡ଼ିଲା? ଝିଅ ଶୋଇପଡ଼ିଲା?
କିଏ?
ଝିଅ?
ନା, ସେ ଖେଳୁଛି ଏଠି, ବବଲ ଫୁଟଉଛି। ମୁଁ କହିଲି ପିଟି ଯାଉଛି ଛାତ ଉପରୁ, ସେ ଶୁଣୁନି।
ହଁ, ଯିବା ସେଇଠୁ। ମୋ ଆଖି କଳା ଲଗେଇଲେ ଗୋଟେ ଆଖି ତଳ ଗୁଡ଼ା କଳା କଳା ଦେଖାଯାଉଛି। କେତେ ଜୋର କଳା ଦେଖାଯାଉଛି ଦେଖୁନାହାନ୍ତି ଆଖି ତଳ। ଏଇଟା ଗୋଟେ ଉଠେଇକିନି ଆଇବ୍ରୋ ଗୁଡ଼ା ବହୁତ ମୋଟା ଲାଗିଯାଉଛି, କ'ଣ କଳା କଳା ଦେଖାଯାଉଛି ଭାରି। ସବୁ ମୋର କଳା କଳା ଦେଖାଯାଉଛି ଖାଲି ମୁହଁଟା। ଆଉ ଏମିତି ଯାଉଛି, ମାମାଲି ଆସିଲେ କ'ଣ କୋଠା ଉପରକୁ ଡାକୁଥିଲେ, ସେଥିପାଇଁ ବସିବାକୁ, ବୁଲିବାକୁ, କୋଠା ଉପରେ ବସିବାକୁ, ଖେଳିବା ପାଇଁ, ବୁଲିବା ପାଇଁକା। ଯାଉଛି ଶୁଖାଶୁଖି କରିଦିଏ, କାମ ସାରିଦିଏ। ତଳେ ଯାହା କାମ ଅଛି ମୁଁ ନ କରିଗଲେ ଇଏ ଖାଲି ଚିଲେଇବେ। ମୁଁ କାମ ସାରିବି, ତାପରେ ଯିବି କୋଠା ଉପରକୁ। ଆଉ ତେଲ ବିଷୟରେ ତମେ ତା ନାଁଟା କ'ଣ, ସେ ସବୁବେଳେ ହେୟାର ଅଏଲ୍ ବିଷୟରେ କହୁଛନ୍ତି। ହେୟାର ଅଏଲ୍ ବିଷୟରେ କ'ଣ କହିବି, ମୁଁ ଖାଲି ମନ୍ଦାର ଫୁଲ ଫୁଟେଇକିନି ତେଲଟା ବନେଇଛି। ସୋରିଷ ତେଲ ଆଉ ନଡ଼ିଆ ତେଲ ଆଉ ମନ୍ଦାର ଫୁଲ ପକେଇକି, 2ଟା ଫୁଲ ଟିକେ ଟିକେ ତେଲ ମିଶେଇକି ମୁଁ ଫୁଟେଇକି ତାକୁ ରଖିଛି। ଫୁଲ ଛାଁ ପଡ଼ିଛି, ମୁଁ ତାକୁ ରଖିଛି, ମୁଣ୍ଡରେ ଲଗାଉଛି। ମନ୍ଦାର ଫୁଲ କ'ଣ, ନାଲି ମନ୍ଦାର ଫୁଲ ଆଉ ତା ପତ୍ର ଭଲ କାମ ଦିଏ, ଚୁଟି ହେୟାର ଲଙ୍ଗ କରିବ ଆଉ ହେୟାରକୁ ସ୍ମୁଥ୍ କରିବ ଆଉ ହେୟାର ଫଲ୍ ବି ବନ୍ଦ କରିଦେବ। ଫୁଲ ପତ୍ର ଦୁଇଟା ଯାକର ବେନିଫିଟ୍ ଏଇଆ ତା'ର। ଆଉ କୋକୋନଟ୍ ଅଏଲ୍ ତ ଆମେ ଯେକୌଣସି ବ୍ରାଣ୍ଡର ଆପଣମାନେ ଲଗେଇ ପାରିବେ। ଆଉ ସୋରିଷ ତେଲଟା ବି ସେଇ, ଆଗେ ସବୁ କୁହନ୍ତିନି ସୋରିଷ ତେଲ ଲଗେଇଲେ ଚୁଟି ହେୟାର ପୁରା ବ୍ଲାକ୍ ହେବ ଆଉ ମୋଟା ହେବ, ସେଥିପାଇଁକା ସୋରିଷ ତେଲଟା ହେୟାର ଫୁଟେଇକି ଲଗେଇଲେ ବି ତା ସାଙ୍ଗେ ମିଶେଇକି ଭଲ। କ୍ୟାଷ୍ଟର ଅଏଲ୍ ବି ତାର ବେନିଫିଟ୍ ବି ସେଇଆ, ହେୟାର ଫଲ୍ କମ୍ କରିବ, ହେୟାର ଲଙ୍ଗ କରିବ, ଏଇଆ ହେଲା ବେନିଫିଟ୍। ସେଇଟା ଆପଣମାନେ ସେଇଟା ତା ବେନିଫିଟ୍ ହେଲା। ଆଉ ମେଥିର ବେନିଫିଟ୍, ମେଥି ଲଗେଇଲେ ବି ସେଇ ହେୟାର ଲଙ୍ଗକୁ ଲଙ୍ଗ କରିବ, ହେୟାର ପୁରା ଗ୍ରୋଥ୍ କରିବ, ବହୁତ ମାନେ ଗ୍ରୋଥ୍ ହେବ ଆଉ ହେୟାର ଫଲ୍ ବି ରହିବ, ମାନେ ଇଏ ହେବ ସେଇ ତାର ସେତିକି। ମୁଁ ଖାଲି ମନ୍ଦାର ଫୁଲ, ସୋରିଷ ତେଲ, କ୍ୟାଷ୍ଟର ଅଏଲ୍, ନଡ଼ିଆ ତେଲ, ଏ ଦୁଇ ତିନିଟା ଚାରିଟା ଜିନିଷ ମିଶେଇ ଫୁଟେଇକି ରଖିଛି ତାକୁ, ଆଉ କିଛି ବେଶୀ ମିଶେଇନି, ଫୁଟେଇନି। ଆଗରୁ ବହୁତ ଦିନ ଆଗରୁ ଭିଡ଼ିଓ ଯେତେବେଳେ କରିଥିଲି ସେତେବେଳେ ମଝିରେ ଫୁଟେଇକି ରଖିଥିଲି ସେ ତେଲ ଯେ, ସେଥିରେ ସବୁ କ'ଣ ସବୁ ପକେଇଥିଲେ ଏତେ ମନ ନାହିଁ, ଲଗାଉଥିଲି। କିନ୍ତୁ ଏ ତେଲଟା ଦେଖିଲେ ମୋତେ ଭଲ ଲାଗୁଛି। ଖାଲି ମନ୍ଦାର ଫୁଲ, ସୋରିଷ ତେଲ ଆଉ କାଷ୍ଟର ଅଏଲ୍, କୋକୋନଟ୍ ଅଏଲ୍, ଏଇ ତିନି ଚାରିଟା ମିଶେଇକି ଫୁଟେଇକିନି ତାକୁ ଡବାରେ ଥଣ୍ଡା ହେଲା ପରେ ରଖିକି ୟୁଜ୍ କରିବେ, ବଢ଼ିଆ ଲାଗୁଛି। ସଫା କରିଦେଲା ପରେ ଚୁଟି ଯେମିତି ତୁଳା ଭଳିଆ ପୁରା ସ୍ମୁଥ୍ ହେଇଯାଉଛି। ସେଇଟା ସେ ମୋତେ ପଚାରିଥିଲେ, ତୁମକୁ କେତେ ଥର କହିଲେଣି, ମାନେ କ'ଣ କହିଲେ, ମୋର ଘର କାମ ଏପଟ ସେପଟ ହେଇକିନି କଲାବେଳକୁ ଆଉ ସବୁବେଳେ କ'ଣ ମନେ ପଡ଼ୁଛି ହେୟାର ଅଏଲ୍। କେତେବେଳେ ମୁଣ୍ଡରେ ଲଗାଉଥିବି, ଆପ୍ଲାଏ କରୁଥିବି କି ତେଲ ଇଏ କରୁଥିବି, ସେତେବେଳେ ମନେ ପଡ଼ିଲେ କହିବି। ଆଉ ଏତିକି ଜିନିଷ ଆପଣମାନେ କିଛି ନାହିଁ, ଖାଲି ମେଥି ଆଉ ମନ୍ଦାର, ନାଲି ମନ୍ଦାର ଫୁଲ, ସୋରିଷ ତେଲ, କ୍ୟାଷ୍ଟର ଅଏଲ୍ ଆଉ କୋକୋନଟ୍ ଅଏଲ୍, ଏତିକି ମିଶେଇକି ସବୁବେଳେ ସଫା କରିବା, ହେୟାର ୱାଶ୍ କରିବାକୁ 2 ଦିନ ଥବ, 2 ଦିନ ପୂର୍ବରୁ ଲଗେଇଦେବେ, ପୁରା ବଢ଼ିଆ ସେ ମସାଜ କରିବେ ଚୁଟି ହେୟାରକୁ ମସାଜ କରିକି ରଖିଦେବେ, ଜଟ ପକାଇଦେବେ ଚୁଟିରେ, ଜଟ ପକାଇ 2 ଦିନ ଯାକ ଭିଡ଼ିକି ଜଟ ପକାଇକି ରଖିବେ, 3 ଦିନ ବେଳକୁ ସଫା କରିବେ, ହେୟାର ପୁରା ମାନେ ସ୍ମୁଥ୍ ଲାଗିବ ଆଉ ବ୍ଲାକ୍ ବି ଦେଖାଯିବ, ହେୟାର ଫଲ୍ ବି କମ୍ ହେବ। ସଫା ହେୟାର ୱାଶ୍ କଲାବେଳେ ବେଳେବେଳେ ଦେଖିଥିବେ ହେୟାର ଫଲ୍ ହୁଏ, ସଫା କଲ? ଆଉ ଗୋଟେ ବୋଧେ ଏଇଠୁ ଗୋଟେ ବାନ୍ଧ, ଏଇଠୁ ଗୋଟେ ବାନ୍ଧ।
ଏଇଠି ତ।
ହଁ, କାହିଁକିନା ମୁଁ ଚୁଟିରେ ରବର ମୁଁ ଏତେ ଥର ଗୁରେଇ ପାରୁନି କାହାର ଚୁଟିରେ, ନିଜ ଚୁଟିରେ ଗୁରେଇ ଦେଉଛି 2-3 ଥର। ଆଉ ଟିକେ ତଳକୁ ଖସିବ।
ଛୋଟ ଚୁଟି ଗୁଡ଼ା ବାହାରିଯିବ।
ବାହାରୁ ସେ କିଛି ନାହିଁ। ଆଉ ସେଇଠି ଥାଉ। କଳା ରବରଟା ତଳକୁ ଆଉ ଟିକେ ସେଠି ବାନ୍ଧିବୁ। ସେ କ'ଣ ଫିଟଉନୁ? ଦେଖ, ପାନିଆ ନେବୁ, ପାନିଆ ଟିକେ ମାରିବୁ।
ଏଇ ଦେଖ।
କୋଉଠୁ କାଟିବୁ? ଏତିକି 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 ନେ, ଧ, ଆଉ ଟିକେ ଧ ଧ।
ହଁ। ନାଇଁ।
ଏଇଠୁ ଧ।
ବାନ୍ଧିବି ଏଇଠୁ ତ।
ତୁ ଅଗ ସେତିକି କାଟ, ତୁ ଆଉ ଟିକେ କମେଇଲେ କ'ଣ?
ଏତେ
କାଟେ, ଯେତିକି କାଟୁଛୁ କର। ଅଗ ପୁରା ଫାଟିଛି ତୋ ତ ବଢୁଛି। ଲଗେଇଦେଲେ ପିଆଜ ରସ ହେରିକା, ମେଥି ଫେଥି ଲଗେଇଦେଲେ 2-3 ଥର ଜଟ ପକେଇକି ରଖିଲେ, ତେଲ ଲଗେଇଦେଲେ ସାଇଁକି ବଢ଼ିବ। ତୁ ନ ବଢ଼ନ୍ତା ଚୁଟିଟା? ଚୁଟିଟା ଫାଟିଛି ନା। କୋତିକି କାଟିବୁ କହ।
କାଟୁନୁ ତୁ ସବୁ କାଟିବୁ।
ଆ ତୁ ଆଉ ଟିକେ ତଳକୁ ଖସାରେ ଧ, ଚୁଟିଟା ଧ, ତଳକୁ ଖସାରେ।
ଥାଉ, ତୁ ବା ମନା ଥାଉ। ଏତେ ତଳକୁ
ଏତିକି କାଟିବି? ହଁ, ଏତିକି କାଟିଦେବି ପା।
ଛାଡ଼େ, ଯେତିକି ସେତିକି।
ବେଶୀ ଛୋଟ ହେଇଯିବ, ସେତେ ଉପରକୁ ରଖୁଛୁ। ଏତିକି, ହଁ, ସେତିକି ରଖ।
ଏତିକି ତ। କଣ ମୋ ହାତ ଦେଖ।
ହାତ କାଇଁ ଦେଖିବା।
ଷ୍ଟାଇଲରେ କୁଆଡ଼େ କରିସାରିଲାଣି।
ସିଧା ରଖିଛୁ? ସିଧା ରଖ।
ଗଲା ମୋ ଚୁଟି।
ତୁ ସିଧା ରଖ ମୁଣ୍ଡ। ଚୁଟି ଫାଟିଛି, ବଢ଼ିଯିବ ତୋର ପୁଣି ସାଙ୍ଗେ ସାଙ୍ଗେ।
କେମିତି ଆଉ କହୁଛନ୍ତି ତୋ ବଢୁଛି ତୁ କାଟୁନୁ।
ନ ବଢ଼ିବ ଯାହାର, ସେମାନେ କାଟିଲେ ଡର ଚିନ୍ତା ହେଇଯାଏ। ଆମ ତୋର କ'ଣ ମୋର କ'ଣ, ବଢ଼ିଯାଏ ସାଙ୍ଗେ ସାଙ୍ଗେ। ମୋର ଚୁଟି ଭଳିଆ ତୋର ବଢ଼େ। ଏତିକି ତ କଟା ହେଲା, ଆଉ ଯାଉଛି ଦେ ଦେ ଦେ, ଛାଡ଼।
ରହିଯା ରହିଯା।
ରବରଟା ଫିଟା, ରବରଟା ଫିଟା। ଏଇଟା ଗୋଟେ ବଡ଼ ରହିଯାଇଛି, ଛାଡ଼େ, କାଟିଦେ ସବୁ ଯାକ। ଦୁଇଟା ରବର ଫିଟେଇ ଦେବୁ, ଉପର ରବରଟା ଥବ। ଦେ ଫିଟା।
ମୁଁ କେମିତି ସ୍ପଞ୍ଜ ଭଳିଆ ଦେଖାଯାଉଛି।
ହଁ, ସେ ସ୍ପଞ୍ଜ ଭଳିଆ ଲାଗୁଛି। ଫିଟା, ମୁଁ କାଟି ଦେଇକି ଯାଏ।
ସ୍ପଞ୍ଜ ଭଳିଆ ଲାଗୁଛି।
ରବର, ଏଇ ଦୁଇଟା ରବର ବାହାର କର।
ଏତେ ଛୋଟ ଆଉ।
କାଟିବି ନାହିଁ, ଆଉ କାଟିବି ନାହିଁ। ଭାବେ ପାଗଳ, କାଟିବି ନାହିଁ। ଆରେ ଏମିତି ସାଇଜ ଖାଲି ଧାର କରିବି। ଦେଖା, ସିଧା ଟେକୁନୁ। ହଁ, ଖାଲି ଏମିତି ଟିକେ ଟିକେ ମାରିବି। ସେ କହିଲା ଆଉ କାଟିବୁ।
ଯା ତୁ।
କାଟୁଛି, ଇଏ କଟା।
ଆଉ ଦେଖିବା କଣ।
ଏ ତା ଷ୍ଟାଇଲ ଦେଖାଯିବ। ଚୁଟି ଖୋଲିଦେଲା ପରେ, ବାନ୍ଧିଦେଲା ପରେ ଷ୍ଟାଇଲ ଦେଖାଯିବ ବୋଲି କଇଁଚି କଲି।
ଦେଖିଲୁ କେତେ ଛୋଟ ହେଇଗଲା।
ହଁ, ହଉ, ବଢ଼ିଯିବ। ଆବେ ସେ ବଢ଼ିବନି କି ଆଉ? ହଁ, ଦେଖ ଖୋଲିଲୁ।
ଆଗ ଚୁଟି।
ହେ ଦେଖ, ଇଏ ଉପରେ ଏମିତି ପୁରା ୟୁ ଭଳିଆ ରହିଲା ପଛପଟ, ଆଗ ପଟ। ଦି ସାଇଡ୍ ବଡ଼, ଦି ସାଇଡ୍ ମଝିଟା ଛୋଟ। ପଛପଟ ବୁଲିଲୁ, ପାନିଆ ମାରିବା।
ଦେଖିବା କେତେ ଛୋଟ।
ହେଇବେ ଏତେ ରହୁଛି, କେତେ ଏମିତି
ଏତେ ଆଉ ଏତେ ରହୁଛ ନା।
ବଢ଼ିଯିବ, ଜମା ସେମିତି ହନା, ଚୁଟିଟା ବଢ଼ିଯିବ। ମୁଁ ବି ତ କାଲି କାଟିଦେଲି।
ଆଗ ଚୁଟି, ଆଗ ଚୁଟି, ଆଗ ଚୁଟି, ଆଗ। ଫ୍ରିଜରେ ଥାଇ ପାଣି ବୋତଲ।
ନାଇଁ ନାଇଁ, ଆକ୍ୱାଗାର୍ଡ ଖୋଲା ଅଛି, ପାଣି ପୁରେଇଲି। ଟାଙ୍କି ପାଣିରେ ନବୁ, ସେଗୁଡ଼ାକ ଝିଟି ପିଟି ପଡୁଛି, ମରିକିନି ଇଏ ହଉଛି ସିଏ ହଉଛି।
ଇ
ସେଥିପାଇଁକା ଆକ୍ୱାଗାର୍ଡ ପାଣି ମୁଁ ଏବେ ନଉଛି, ଆଉ କଳ ପାଣି ନଉନି ଟୋଟାଲି। ତା ଦେହରେ ଖୋଲା ରହିଛି ନା, ସେ ଝିଟି ପିଟି ହଗୁଛି, ସବୁ କରୁଛି।
କିଏ କହିଲା ବନ୍ଦ ହେଇଯାଇଛି ବା।
ଆଉ ବନ୍ଦ ହେଇଛି, ବେଳେବେଳେ ଖସି ଯାଉଛି, ଯୋଉ କଣା ଉପର ଗୋଟେ ପଶି ଯାଉଛନ୍ତି। ସେ ଚୁଟିଟା ମୋର ଭୁଲ କଟିଲା। କାଲି ଆଉ ଟିକେ ସାଇଜ୍ କରିଦେବି ତାକୁ ପଛପଟ।
ଆହୁରି ବଢ଼ିଆ ଦେଖାଯାଇଥାନ୍ତା। କାଟିବାଟା ମୋ ପଛପଟେ ବାନ୍ଧି ପାଇଲିନି ତ, ସେ ଛୋଟିଆ ରବଟରେ ବାନ୍ଧି ହେଲାନି, ଟାଇଟ୍ ହେଲାନି। ଆଉ ଥରେ ଇଏ କରିକି ବାନ୍ଧିଦେବି।
କେମିତି ନେବି ହେଲେ ଏତେ ଗୁଡ଼ାକ ବୋତଲ?
ମୁଁ କରିବି ଏକାଥରେ ଏତେ ଗୁଡ଼ା କାଖରେ ଦି ଛୋଟ ବୋତଲ, ବଡ଼ ବୋତଲଟା ହାତରେ ଧରିଦେବୁ, ଆଉ ସବୁ କାଖରେ ଜାକିଦେବୁ। କେମିତି ନେବୁ? ଛୋଟ ଛୋଟ ବୋତଲ, ବଡ଼ ବଡ଼ ବୋତଲ, ଗୋଟାଏ ବଡ଼ ଅଛି।
ଏକ, ଦୁଇ, ତିନି,